ହାଏ ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆସିଯାଇଛନ୍ତି ନେକ୍ସଟ ପ୍ଲେସ୍ରେ, ଯେଉଁଠିକି ଭେଙ୍କଟେଶ ସ୍ୱାମୀ ଅଛନ୍ତି, ଯାହାକୁ ଆମ ଓଡ଼ିଶାରେ ବିଷ୍ଣୁ ବୋଲି କୁହାଯାଏ। ତ ସାଙ୍ଗମାନେ, ଏ ମନ୍ଦିର ବି ବହୁତ ବଡ଼ ଅଛି, ଯାହାକୁ ଦେଖିବାକୁ ବହୁତ ସାରା ଲୋକ ଆସନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଲି ତାର ବାହାର ଦୃଶ୍ୟ ଦେଖିପାରିବି, କାହିଁକିନା ଭିତରେ କିଛି କ୍ୟାମେରା ଅର୍ ଫୋନ୍ କୁଛ ଆଲାଉଡ଼ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଖାଲି ବାହାରର ଦୃଶ୍ୟ ଦେଖାଇ ପାରିବି, ଭିତରର କିଛି ଦୃଶ୍ୟ ଦେଖାଇ ପାରିବିନି। ତ ଦେଖିନିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆମ ନିଜ ଜାଗାକୁ ପହଞ୍ଚି ଯାଇଛନ୍ତି, ଯାହା ଦେଖିବାକୁ ବହୁତ ଭଲ ଲାଗେ। ତ ଏଠି ଏମିତି ବହୁତ ସାରା ମନ୍ଦିର ଅଛି, ବଟ୍ ସବୁ ଜାଗା ଯାଇ ହେଉନି। ଯେଉଁ ଜାଗାକୁ ପାଖରେ ପାଖରେ ଅଛି, ସେଇ ଜାଗାକୁ ହିଁ ଆମେ ବୁଲିବାକୁ ଆସିଛୁ। ଆଉ ବେଶୀ ଦୂର ଜାଗାକୁ ବି ଯାଇପାରୁନୁ, କାହିଁକିନା ଆଉ ସବୁ ଜାଗାକୁ ବି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନୁ, କାହିଁକିନା ସବୁ ଜାଗାରେ କେଉଁଠି କେଉଁଠି ମୋବାଇଲ ଏଲାଉଡ଼ ଅଛି, କେଉଁଠି କେଉଁଠି ଏଲାଉଡ଼ ନାହିଁ। ସେଥିପାଇଁ କ୍ୟାମେରା ବି ସବୁ ଜାଗାରେ ଏଲାଉଡ଼ ନାହିଁ। ତ ଆପଣମାନେ ନିଜେ ହିଁ ଆସି ଏଠିକାର ଇଏକୁ ଉପଭୋଗ କରିପାରିବେ। ତ ନିଜେ ଆସି ଏଠିକାର ମନୋରଞ୍ଜନ ଉପଭୋଗ କରନ୍ତୁ, କାହିଁକିନା କେଉଁ କେଉଁ ଜାଗାରେ ଏମିତି ଅଛି କି କ୍ୟାମେରା ୟୁଜ୍ କରାଯାଏ, କେଉଁ କେଉଁ ଜାଗାରେ ଏମିତି ଅଛି କ୍ୟାମେରା ୟୁଜ୍ କରାଯାଏ ନାହିଁ। ତ ଯେଉଁଠି ୟୁଜ୍ କରାଯାଏ, ମୁଁ ଆପଣମାନଙ୍କୁ ସେଇ ଜାଗା ହିଁ ଦେଖାଇ ପାରିବି। ତ ଦେଖନ୍ତୁ ସାଙ୍ଗମାନେ, ତ ଗୋଟେ ବହୁତ ବଡ଼ ମନ୍ଦିର, ଯାହା ଦେଖିବାକୁ ବହୁତ ସୁନ୍ଦର ଅଛି। ତ ଆଖପାଖ ଭ୍ୟୁ ବି ଆପଣମାନଙ୍କୁ ମୁଁ ଦେଖେଇଦେବି, କାହିଁକିନା ଆଖପାଖ ଭ୍ୟୁ ବି ବହୁତ ଭଲ ଅଛି। ତ ପୁଣି ଗୋଟିଏ କଥା କହିବାକୁ ଚାହିଁକି, ଆପଣମାନେ ନିଜେ ଆସି ଏଇ ଜାଗାର ମନୋରଞ୍ଜନକୁ ଉପଭୋଗ କରନ୍ତୁ, ଯାହାକି ମୁଁ କ୍ୟାମେରା ସାହାଯ୍ୟରେ କହୁଛି। ଆପଣ ନିଜେ ହିଁ ଆଖିରେ ଦେଖିପାରିଲେ ଜାଣିପାରିବେ କି ଏ ଜାଗା କେମିତି ଲାଗୁଛି, କ'ଣ ଲାଗୁଛି, କେତେ ଭଲ ଲାଗୁଛି, ଆପଣ ସେ ବିଷୟରେ ଜାଣିପାରିବେ। ତ ନିହାତି ଟ୍ରାଏ କରନ୍ତୁ କି ଏହି ଜାଗାକୁ ଗୋଟିଏ ଟାଇମ୍ ଆସିବା ପାଇଁ। ଏ କନ୍ୟାକୁମାରୀର ବହୁତ ଗୋଟେ ବଡ଼ ମନ୍ଦିର। ତ ମୁଁ ଆପଣଙ୍କୁ ତାର ଆଖପାଖର ସବୁ ଜିନିଷକୁ ଧୀରେ ଧୀରେ ଦେଖାଉଛି, ଦେଖିନିଅନ୍ତୁ ମନ୍ଦିରର ଚାରିପାଖରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ସେପଟକୁ ଯିବା। ଆମ ସାଙ୍ଗମାନେ ବି ଅଛନ୍ତି, ଏପଟେ କେହି ବି ନାହାନ୍ତି, ସବୁ ସେପଟେ ଅଛନ୍ତି। ତ ତାଙ୍କ ପାଖକୁ ଯାଇକି କିଛି ଫଟୋ ଉଠାଇ ନେବା, ତାପରେ ପୁଣି ଥରେ ଆପଣଙ୍କ ସହିତ ଭିଡ଼ିଓ ବନେଇବା। ତ ସାଙ୍ଗମାନେ, ମନ୍ଦିର ଦର୍ଶନ ସରିଲା, ଏବେ ପୁଣି ଥରେ ମୁଁ ବାହାରକୁ ଆସିଯାଇଛି। ତ ଆପଣମାନଙ୍କୁ ଦେଖେଇବି କି ସମୁଦ୍ରର ଭ୍ୟୁ ଏଇଠୁ କେମିତି ଦେଖାଯାଏ। ତ ଦେଖନ୍ତୁ, ସମୁଦ୍ରର ଭ୍ୟୁ ଏଇଠୁ ବହୁତ ବଢ଼ିଆ ଦେଖାଯାଏ। ଦେଖନ୍ତୁ, କାଲିକି ଆମେ ଏଇ ଜାଗାକୁ ଯିବୁ। ଆଜି ମନ୍ଦିର ବୁଲିଲୁ, ସେଥିପାଇଁ ଟାଇମ୍ ହେଲାନି। ତ କାଲି ସେଇ ଜାଗାକୁ ଯିବୁ, ଚାରିଆଡ଼େ ବୁଲିକି ଆସିବୁ। ତ ଆପଣମାନେ ଏଠିକି ଆସି ଗୋଟିଏ ଥର ବୁଲିକି ଯାଆନ୍ତୁ, ଯାହାଦ୍ୱାରା ଜାଣିପାରିବେ କି ଏଠିକାର ସବୁ କେମିତି କ'ଣ। ତ ସାଙ୍ଗମାନେ, ଉପରରେ ଭ୍ୟୁ ତ ଆପଣମାନେ ଦେଖିଲେ କି କେମିତି ଅଛି, କ'ଣ ଅଛି। ମୁଁ ଆପଣଙ୍କର ତଳର ଭ୍ୟୁ ବି ଦେଖାଇ ଦେଉଛି କେମିତି କ'ଣ ଅଛି। ତ ଚାଲନ୍ତୁ। ତ ଇଏ ଦେଖନ୍ତୁ ମନ୍ଦିର ତଳର ଭ୍ୟୁ ଏସବୁ। ତ ମନ୍ଦିରର ତଳର ଭ୍ୟୁ ବି ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣ ତ ମନ୍ଦିରର ଉପରର ଭ୍ୟୁ ସବୁ ଦେଖିଲେ। ମୁଁ ଆପଣଙ୍କୁ ଏବେ ମନ୍ଦିରର ତଳର କେମିତି କ'ଣ ଭ୍ୟୁ ଅଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଠି ମନ୍ଦିରର ବହୁତ ଚାରିପାଖରେ ବହୁତ ସୁନ୍ଦର ଭାବରେ ସଜାଯାଇଛି ଆଉ ସଫା ବି ରଖାଯାଇଛି, କାହିଁକିନା ମନ୍ଦିରକୁ ଏଠି ଫିଲ୍ମ ବି ସୁଟିଂ ହୁଏ, ବହୁତ ପ୍ରକାର ଫିଲ୍ମ। କେଉଁ ଫିଲ୍ମରେ ସୁଟିଂ ହେଇଛି ମୁଁ ଜାଣିନି, ବଟ୍ ସବୁ ଫିଲ୍ମ ସୁଟିଂ ହୁଏ ବୋଲି ସେ ଗୋଟେ ସ୍ଲିପ୍ ଦେଇଥିଲେ, ସେ ସ୍ଲିପ୍ରେ ଲେଖାଯାଇଛି। ତ ଏଠି କେଉଁ କେଉଁ ଫିଲ୍ମ ସୁଟିଂ ହୋଇଛି, ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ଯଦି ଏଠି ବୁଲିବାକୁ ଆସୁଛନ୍ତି, ତ ମୁଁ ଆପଣଙ୍କୁ ପ୍ରଥମେ ବି କହି ରଖିଛି କି ହୋଟେଲ ବାଲାକୁ କହିଲେ ସେ ନିଜେ ଆପଣଙ୍କ ବୁକ୍ କରିଦେବ। ପର୍ ହେଡ଼୍ 200 ନେବ। ତ 3 ଘଣ୍ଟା ଭିତରେ ଆପଣଙ୍କୁ ବହୁତ ସାରା ମନ୍ଦିର ବୁଲେଇକି ଦେଖେଇବ। ତ ଆପଣ ଯଦି ଚାହୁଁଛନ୍ତି ଏମିତି ଆସିବାକୁ, ତ ପ୍ରଥମେ କନ୍ୟାକୁମାରୀ ଆସନ୍ତୁ, ତାପରେ କେଉଁ ହୋଟେଲରେ ରହି ପୁଣି ହୋଟେଲ ବାଲାକୁ କହି ବସ୍ରେ ବୁକ୍ କରି ଆପଣ ବୁଲିପାରିବେ। ସେ ଆପଣଙ୍କୁ बराबर 8 से 9 मंदिर दिखाएगा, जो कि बहुत अच्छा अच्छा मंदिर दिखाएगा। तो चलो चलो, ମୁଁ ଆପଣଙ୍କୁ ମନ୍ଦିରର ତଳ ଭ୍ୟୁ ସବୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ବଢ଼ିଆ ଭାବରେ ସଜାଯାଇଛି, ବହୁତ ଭଲ ବି ଲାଗୁଛି। ପ୍ଲେସ୍ ବହୁତ ଭଲ ଅଛି। ତ ଆପଣମାନେ ଆସିବାକୁ ଚାହୁଁଛନ୍ତି ଯଦି, ଆପଣଙ୍କ ଟାଇମ୍ କାଢ଼ି ଆସିପାରନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏଇଟା ମନ୍ଦିରର ଚାରିପାଖ। ମନ୍ଦିରର ଭିତରେ କ'ଣ ଅଛି ଜାଣିନି। ମନ୍ଦିର ଭିତରେ ବି ଆଉ କିଛି ହୋଇପାରେ। ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ଦେଖେଇବି, କାହିଁକିନା ମନ୍ଦିର ବି ଆଲାଉଡ଼ ଅଛି କି ଆଲାଉଡ଼ ନାହିଁ, ସେଇଟା ବି ମୁଁ ଜାଣିନି। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। Thank you.